ଯେଉଁଭଳି ଭାବରେ ସବୁ ଉପନିର୍ବାଚନରେ ବିଜେଡି ବାଜିମାତ କରିଥିଲା, ବ୍ରଜରାଜନଗର ଉପନିର୍ବାଚନରେ ବି ବାଜିମାତ କରିବ କି ଆପଣ?
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ବ୍ରଜରାଜନଗର ଉପନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ଜନସାଧାରଣଙ୍କର ମତ ରହିଛି ଏବଂ ଏଠୁ ଯିଏ ପ୍ରତିନିଧିତ୍ୱ କରୁଥିଲେ ସ୍ୱର୍ଗତ କିଶୋର ମହାନ୍ତି, ଗତ 2.5 ବର୍ଷ ଭିତରେ ବ୍ରଜରାଜନଗରର ଜନସାଧାରଣଙ୍କର ସହିତ କାର୍ଯ୍ୟ କରିଛନ୍ତି ଏବଂ ଏ ଅଞ୍ଚଳର ରାସ୍ତାଘାଟ ଠାରୁ ଆରମ୍ଭ କରି, ପାନୀୟ ଜଳ ଠାରୁ ଆରମ୍ଭ କରି ବିଭିନ୍ନ ବିସ୍ଥାପିତଙ୍କ ଯେଉଁ ସମସ୍ୟା ଥିଲା, ତାକୁ ସମାଧାନ କରିବା ଦିଗରେ ସେ ଉଦ୍ୟମ କରିଛନ୍ତି। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଝାରସୁଗୁଡ଼ା ଜିଲ୍ଲାକୁ ଏକ ଉନ୍ନତ ଜିଲ୍ଲାରେ ପରିଣତ କରିବା ପାଇଁ ଯେଉଁ ଆନ୍ତରିକତା ରହିଛି, ନିଶ୍ଚିତ ଭାବେ ଜନସାଧାରଣଙ୍କ ସମର୍ଥନ ବିଜୁ ଜନତା ଦଳ ସପକ୍ଷରେ ଅଛି ଏବଂ ଆଗାମୀ ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ଅଳକା ମହାନ୍ତି ବିପୁଳ ଜନମତ ପାଇ ନିର୍ବାଚିତ ହେବେ।
ତେବେ ଗୋଟେ ଦୁଇଟା ଅଭିଯୋଗ କରିଛନ୍ତି କି ଯେଉଁ ନିରଞ୍ଜନ ପଟ୍ଟନାୟକ ରହିଛନ୍ତି, ସେ କହିଛନ୍ତି କି ଏଇଟା ହେଉଛି ଗୋଟେ ସ୍ଥାଣୁତ ସରକାର, ଏ ସରକାର କିଛି କାମ କରୁନି, ବ୍ୟବସାୟୀକରଣ କରୁଛି। କ'ଣ କହିବେ ଏ ନେଇ? ଉତ୍ତର କ'ଣ ରଖିବେ?
ଶୁଣନ୍ତୁ, ନିର୍ବାଚନ ଆସିଲେ ବିରୋଧୀ ଦଳର କାର୍ଯ୍ୟକ୍ରମ ହେଲା ଅଭିଯୋଗ କରିବା। ତେଣୁକରି ନିରଞ୍ଜନ ବାବୁ ଯେଉଁ ଅଭିଯୋଗ କରିଛନ୍ତି, ସେଇଟା ହେଉଛି ଭିତ୍ତିହୀନ। Thank you.
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal's Bakery, Behramal Square, near Collectorate Road, Jharsuguda.